ଆସୁଛି କି କରୋନାର ନୂଆ ଲହର? କିଛି ଦିନ ଧରି ଭାରତରେ ଲଗାତାର 3000 ପାଖାପାଖି ରହୁଛି ଦୈନିକ ସଂକ୍ରମଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ 24 ଘଣ୍ଟା ମଧ୍ୟରେ 3641 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। ଗତ କିଛି ଦିନ ଧରି ଦୈନିକ ସଂକ୍ରମଣ ପ୍ରାୟ 3000 ପାଖାପାଖି ରହୁଛି। ସେଭଳି ସପ୍ତାହକ ମଧ୍ୟରେ ସଂକ୍ରମଣ ଦୁଇ ଗୁଣରୁ ଅଧିକ ବେଗରେ ବ୍ୟାପିଛି।
ଲଗାତାର ଭାବେ 3000 ପାଖାପାଖି ଦୈନିକ ସଂକ୍ରମଣ ସପ୍ତାହକ ମଧ୍ୟରେ ଦୁଇ ଗୁଣରୁ ଅଧିକ ବେଗରେ ବ୍ୟାପିଛି। ସଂକ୍ରମଣ ଦୁଇ ଗୁଣ ହେବାକୁ ନେଉଛି ମାତ୍ର 4ରୁ 5 ଦିନ ସମୟ। ଏସବୁ ତଥ୍ୟ ଜନସାଧାରଣଙ୍କ ମନରେ ଆଶଙ୍କା ଉପୁଜାଉଛି ଯେ ପୁଣି ଦେଶରେ ଆସୁନି ତ କରୋନାର ଆଉ ଏକ ଲହର। ଗତ 24 ଘଣ୍ଟା ଭିତରେ ଭାରତରେ 3641 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମାର୍ଚ୍ଚ 19ରୁ 25 ଭିତରେ ସାରା ଦେଶରେ 8781 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ ସପ୍ତାହରେ ଅର୍ଥାତ୍ ମାର୍ଚ୍ଚ 26ରୁ ଏପ୍ରିଲ 1 ମଧ୍ୟରେ ସାମ୍ନାକୁ ଆସିଛନ୍ତି 18,450 ନୂଆ କରୋନା ସଂକ୍ରମିତ। ଅର୍ଥାତ୍ ସଂକ୍ରମଣ 2.1 ଗୁଣ ବେଗରେ ବ୍ୟାପିଛି। ଜାନୁଆରୀ 2022ର ତୃତୀୟ ଲହର ପରେ ଏହା ସବୁଠାରୁ ଅଧିକ ବେଗରେ ସଂକ୍ରମଣ ବୋଲି ଜଣାପଡ଼ିଛି। ଏବେ ବି ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 20,000 ଉପରେ। ଗତ 24 ଘଣ୍ଟା ଭିତରେ କରୋନାରେ 11 ଜଣଙ୍କର ଜୀବନ ଯାଇଛି। ଡେଲି ପଜିଟିଭିଟି ରେଟ୍ ରହିଛି 6.12%। ତେବେ ଚିନ୍ତାର ବିଷୟ ହେଉଛି, ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ପ୍ରତି 4ରୁ 5 ଦିନରେ ସଂକ୍ରମିତଙ୍କ ସଂଖ୍ୟା ଦୁଇ ଗୁଣ ହାରରେ ବଢ଼ି ଚାଲିଛି।
ଗତ ମାସ ଭିତରେ ଆମର ଇଣ୍ଡିଆରେ ପ୍ରାୟ 114% ଡେଥ୍ ଆଉ 437% ନ୍ୟୁ କେସେସ୍ ବର୍ତ୍ତମାନ ଆମର ବଢିଯାଇଛନ୍ତି। ଏହାର ଖାଲି ଆମର ଏଇଠି ବଢିନି, ସାଉଥ ଇଷ୍ଟ ଏସିଆରେ ମଧ୍ୟ ନ୍ୟୁ କେସେସ୍ ପ୍ରାୟ 27,000 ଖଣ୍ଡେ ହେଇଛନ୍ତି ଏବଂ 152% ରାଇଜ୍ ହେଇଛି। ଆଉ ଏଇଟା ମେନଲି ବର୍ତ୍ତମାନ WHO ଆଉ ଆମର ସାଇଣ୍ଟିଷ୍ଟ ମାନେ ଯାହା ବାହାର କରିଛନ୍ତି ଯେ ଏଇଟା ଆମର ହଉଛି XBB.1.16 ଲାଗି ହଉଛି।
କରୋନା ସଂକ୍ରମଣର ସବୁଠାରୁ ସଙ୍ଗୀନ ସ୍ଥିତି ରହିଛି କେରଳରେ। ସେଠି 2 ସପ୍ତାହ ଭିତରେ ପ୍ରାୟ 3 ଗୁଣ ବଢ଼ିଛି ସଂକ୍ରମଣ। ଗୋଆ, ଦିଲ୍ଲୀ, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶରେ ମଧ୍ୟ କରୋନା ଅଚାନକ ମାଡ଼ି ଚାଲିଛି। କର୍ଣ୍ଣାଟକ ଏବଂ ତାମିଲନାଡୁରେ ଏହା ଧୀରେ ଧୀରେ ବୃଦ୍ଧି ପାଉଥିବା ବେଳେ ତେଲେଙ୍ଗାନାରେ ହ୍ରାସ ପରିଲକ୍ଷିତ ହୋଇଛି।
ତ କାହିଁକି ଅଚାନକ ମାଡ଼ି ଚାଲିଛି କରୋନା? ଏହା ପଛରେ କେଉଁ ଭ୍ୟାରିଏଣ୍ଟର ଭୂମିକା? ବିଶେଷଜ୍ଞଙ୍କ ମତରେ ଏବେ କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଓମିକ୍ରନ୍ର ଗୋଟେ ନୂଆ ରୂପ XBB.1.16ର ଦବଦବା ରହିଛି।
କରୋନା ଭାରିଏଣ୍ଟ XBB.1.16 ଓମିକ୍ରନ୍ର ଏକ ନୂଆ ରୂପ। ଭାରତରେ ଯେତିକି କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରୁ 60% ଏହି ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଗୁଜରାଟ ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟର ଦେଇଛି ଏହି ତଥ୍ୟ। ଏହା ଅଧିକ ସଂକ୍ରାମକ ଏବଂ କରୋନା ଟିକାକୁ ଚକମା ଦେଉଥିବାର ଆଶଙ୍କା କରାଯାଉଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ମୋଟ ଯେତିକି କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସେମାନଙ୍କ ମଧ୍ୟରୁ କେରଳରେ 27%, ମହାରାଷ୍ଟ୍ରରେ 27%, ଗୁଜରାଟରେ 14%, ଦିଲ୍ଲୀରେ 8% ଏବଂ ତାମିଲନାଡୁରେ 7% ଆକ୍ରାନ୍ତ XBB.1.16 variant ଦ୍ୱାରା ଆକ୍ରାନ୍ତ। କେବଳ ଭାରତ ନୁହେଁ, ବିଶ୍ୱର 22ଟି ଦେଶରେ ଏହାର ଦବଦବା ଦେଖିବାକୁ ମିଳିଛି।
ମୋର ଇନଫେକ୍ସିୟସ୍ ମାନେ ହୁ ହୁ ମାଡ଼ିଯିବ, କିନ୍ତୁ ଲେସ୍ ସିଭିୟରିଟି ଦାନ୍ ଡେଲ୍ଟା। ତେଣୁ ଆମମାନଙ୍କର କିଛି ଭୟ କରିବାର ନାହିଁ। ଆମେ ସମସ୍ତେ ସତର୍କ ହବା ଯେ ଯୋଉମାନଙ୍କର ମାନେ ବଡି ଇମ୍ୟୁନିଟି କମ୍ ବା କୋମର୍ବିଡିଟିଜ ଅଛି, ଏଲ୍ଡରଲି ଲୋକ ମାନେ like diabetes, hypertension, asthma, COPD, cancer, ବାକି ରେନାଲ ଡିଜିଜ, ଇମ୍ୟୁନୋସପ୍ରେସ୍ ପେସେଣ୍ଟ ଏବଂ ଛୋଟ ଛୁଆମାନଙ୍କୁ ଏଇଟା ବେଶୀ ହବ। ମାସ୍କ ସବୁ ଜାଗାରେ ପିନ୍ଧିବା ଏବଂ ଆମର ମେନ୍ ଜିନିଷ ହଉଛି ଜନଗହଳି ଜାଗାକୁ ଆଭଏଡ କରିବା।
କରୋନା ଭାରିଏଣ୍ଟ XBB.1.16ର ଲକ୍ଷଣ ଓମିକ୍ରନ୍ ସହିତ ପ୍ରାୟ ସମାନ, ଯେମିତିକି ଜ୍ୱର, କାଶ, ତଣ୍ଟି ଦରଜ, ନାକରୁ ପାଣି ବୋହିବା, ହାଲିଆ ଲାଗିବା, ମାଂସପେଶୀ ବ୍ୟଥା ଏବଂ ପେଟ ସମସ୍ୟା ଇତ୍ୟାଦି। ବ୍ୟୁରୋ ରିପୋର୍ଟ, ଓଟିଭି।